ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଏକ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି, ପଛପଟି କ'ଣ ଅଛି ମୋର। ପଛପଟି ଅଛି LIC office. ଆଉ ଫାଷ୍ଟ ଘରୁ ଆମେ ସକାଳୁ ବାହାରି ପଡ଼ିଥିଲୁ, ଗାଧୋଇ ଖାଇକି ବାହାରି ପଡ଼ିଥିଲୁ। ତ ବର୍ତ୍ତମାନ ଆସିକି ବର୍ତ୍ତମାନ ଏଠି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ କେଉଁ LIC ଅଫିସରେ ଅଛୁ, ଆପଣ ଯଦି ଜାଣିଛନ୍ତି LICଟା ଅଫିସଟା କେଉଁଠି, ତ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇ LIC ଅଫିସଟା କେଉଁଠି ଅଛି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ, ଜଷ୍ଟ ପହଞ୍ଚିଲି ବର୍ତ୍ତମାନ LIC ଅଫିସରେ। ତ ଗାଡ଼ି ସାଇଡ଼ରେ ଛାଇ ମୂଳେ ଠିଆ କରିଦେଇଛି ହେଲା। ଦେଖିପାରୁଥିବେ ପଛପଟି ଭ୍ୟୁ ବି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଇଏ କେଉଁ ଜାଗା, ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ଏଇଟା କେଉଁଠିକାର LIC office ଆଉ କେଉଁଠି ଅଛି। ଦେଖିପାରୁଥିବେ ପଛପଟ ଲୋକେସନ୍ ବି ଟିକେ ଦେଖିଦିଅନ୍ତୁ ଜାଗାଟା। ତ ଫାଷ୍ଟ LIC ଅଫିସରେ କାମ ଅଛି। LIC ଅଫିସରେ କାମ ସାରିଲା ପରେ ତ ପୁଣି ଆମେ ରିଟର୍ଣ୍ଣ ଯିବୁ। ତ ଦେଖିପାରୁଥିବେ, ଭଲ ଭାବରେ ଟିକେ ଦେଖିଦିଅନ୍ତୁ LIC office. ଗାଡ଼ି ଠିଆ କରିଦିଆଯାଇଛି ଛାଇ ମୂଳେ। ବର୍ତ୍ତମାନ ଗାଡ଼ି ଭିତରେ ଆମେ ବସିବା ଆଉ ୱେଟ୍ କରିବା ତାଙ୍କର କାମ ସରିବା ପର୍ଯ୍ୟନ୍ତ, ବୁଝିଲେ। ତ ଆଗକୁ କ'ଣ କ'ଣ ହେଉଛି ଆଉ କେଉଁ କେଉଁ ଜାଗା ଯିବୁ ତାପରେ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ତ ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ଚାଲନ୍ତୁ। ଆଗକୁ କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ କରିବା, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ LIC ଅଫିସରୁ ବର୍ତ୍ତମାନ ଆସିକି ଆମେ ଅଛୁ। ତ ଏଠି ଲୁଗା ହୋଲସେଲିଂ ହୁଏ। ବର୍ତ୍ତମାନ ଆମେ ଅଛୁ, ଗାଡ଼ିରେ ଲୋଡ଼ ହେଉଛି। ଦେଖିପାରୁଥିବେ ଗାଡ଼ି ପୁରା ଫୁଲ୍ ହେଇକି ଅଛି, ଗାଡ଼ି ପୁରା ଫୁଲ୍, ସବୁଆଡ଼େ ପୁରା ଫୁଲ୍ ହେଇକି ଅଛି। ଟାଇମ୍ ହେଇଗଲାଣି 2ଟା। ତ ବର୍ତ୍ତମାନ ଆମେ ଏବେ ଗୋଟେ ହୋଟେଲରେ ଆସିକି ଠିଆ କଲି ଗାଡ଼ି। ଏବେ ଖାଇବା, କାରଣ ଭୋକ ବହୁତ ହେଲାଣି। ତାଳଚେରରୁ ରିଟର୍ଣ୍ଣ କରୁଛୁ ଏବେ। ବାଟରେ ଗାଡ଼ି ସାଇଡ଼୍ ଠିଆ କରିଦେଇଛୁ। ଗାଡ଼ି ସାଇଡ଼୍ ଠିଆ କରିଦେଇକି ବର୍ତ୍ତମାନ ହୋଟେଲରେ ଖାଇବା ଖାଇକି ପୁଣି ବାହାରିବା। ତ ଯାଇଥିଲୁ ତାଳଚେର, ତାଳଚେରରୁ ଏବେ ବର୍ତ୍ତମାନ ଘରେ ପହଞ୍ଚିଲି। ଚାଲ ଟିକେ ରେଷ୍ଟ ନେବା, ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳୁ ଯାଇଥିଲି, ବର୍ତ୍ତମାନ ଟାଇମ୍ 2ଟା। ତ ଚାଲ ବର୍ତ୍ତମାନ ରେଷ୍ଟ।
ଭିଡ଼ିଓ ଏଇଟା ଟିକେ ଭିଡ଼ିଓ କର, ଏଇଟା ଭାଇ, ଏଇଟା ଭିଡ଼ିଓ କର। ଗୋଟେ ଗଲା, ହଁ, ଗୋଟେ କଲୁ, ଗୋଟେ କଲୁ କି?
ହଁ।
ବାକି ନା ପାଠ ଏଇଟା ବସିବ।
ଇଏ କୋଉ କ୍ଲାସ ପାଠ?
ଇଏ
ଏଇଟା କଲେଜ ପାଠ।
ରେ ବାଳ, ହାପି ରୋଜ ଡେ।
ହଁ, କଲେଜ ପାଠ।
କଲେଜ ପାଠ ହେଲା ଏଟା ପୁଣି।
Happy propose day.
ହଁ, ହେଲା। ଏଟା ଗୋଟେ ପାଠ, କଲେଜ ଛୁଆ ମାନେ ଯାଉଛନ୍ତି ଖାଲି ପାଠ ଏଇଟା। ସାର୍ ମାନେ ପାଠ ପଢୁଛନ୍ତି ୟାକୁ। ଏ ମୋ ଦେଖ, ୟାକୁ କଣ କୁହାଯାଏ ଜାଣିଛ?
ଦେଖ,
ହେଲା, ମାନେ ଇଂଲିଶରେ ଲେଖା ହେଇଛି, ଏଟାକୁ କୁହାଯାଏ
ହାପି କିସ୍ ଡେ, ଚୁମା ଚୁମି ଡେ।
ମାନେ ଚୁମା।
ଗାଲଡେ।
ହଁ, ମାନେ ଦେଖ, ଇଏ ହେଲା ପୁଅ, ଇଏ ହେଲା ଝିଅ। ଦେଖ, ଗାଲକୁ ଗାଲ ଦେଖାଯାଉଛି।
ଆରେ ବସିନା କେସ୍ ଦିଆ ହବ।
ହଁ। ଇଏ କଣ ଜାଣିଛ?
ଏଇଟା କଣ?
ରୋଜ ଡେ, ମାନେ ଏଇଟା ଗୋଟେ ହାର୍ଟ ଡେ ଏଟା।
ଛୋଟିଆ ହାର୍ଟ, ବଡ ହାର୍ଟ ନା।
ଏଟା ପ୍ରମିସ ଡେ।
ଏଟା କଣ?
ରାଜେଶ।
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 ମାନେ ରାଜେଶକୁ ଡେଡିକେଟେଡ ରାଜେଶ।
ରାଜେଶ ହେଲା। ଦେଖ, ଏଇଟା ଟିକେ ପାଠ ପଢି ଦିଅ, କଣ ଲେଖା?
ନାଇଁ, ଏଟା କଣ ଲେଖା ହେଇଛି? ସାପ।
ଇଏ ସାପ।
ଓହୋ।
ସାପ ଇଆଡେ।
ହଁ, ଏଇଟା କଣ ଲେଖା ହେଇଛି? ସାପ ଛାଡୁ ନାହିଁ ପଥର ତଳୁ, ମନ ଛାଡେ ନାହିଁ ତୁମରି ଠାରୁ। ହାପି ହଗ ଡେ ଇଏ।
ୟାକୁ ହେଇଗଲା। ହେଲା। ଏଇଠି କଣ ଜାଣିଛ? ଦେଖ ତା ଚୁଟି।
ବାଳ ନା ଚୁଟି ଏରା କିରା କିଛି ଜାଣିନି।
ଏଇଟା ଗୋଟେ ହାତଟା, ଏଇଟା ତା କେଶ।
ଏଟା ଶଳା ଭୂତ ହେଇଯାଇଛି। ତା ହାତଟା ଏମିତି ଏତେ ସିଧା।
ଆଉ ଏଟା କେତେ ବଡ ହାତଟା ଧରିଛି।
ଏଇଟା ହାର୍ଟ ଦେଇ ତା ହାତରେ, ବୁଝିଲ? ମାନେ ଏଇଟା ଏଇଠି ହାର୍ଟ ମନ ଭିତରେ।
ତା ପାଇଁ ଖାତାଟା।
ପ୍ରେମ ଛାରଖାର।
ଆରେ ଆମେ ପାଠ ପଢିନୁ, ଆମେ ଖାଲି ଦେଖିଲି।
ଚମକ ଚମକ ବାଜେ ତାର ଗୋଡର ପାୟଲ, ତାର ପତଲି ଅଣ୍ଟା, ହାତରେ ମୋର ସରୁ ଚପଲ।
ଓହୋ।
ଚପଲ ଚପଲ।
ତାପରେ?
ଯଦି ତମେ ମୋର ରାଜା ହେଲ, ମୁଁ ତମ ରାଣୀ।
ହଁ, ତାପରେ?
ତମେ ଯଦି ମୋର ରାଜା ହେଲ, ମୁଁ ତମ ରାଣୀ।
ଆସ କରିବା ପ୍ରେମ କାହାଣୀ ଆରମ୍ଭ ଜସ୍ମିନ ତେଲ ଠାରୁ ଆଣି।
ଆଜି କୋଉଠି ଜସ୍ମିନ ତେଲ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେଡ଼ି ହେଇକି କଷ୍ଟମରଙ୍କ ଘରେ ଅଛୁ। ଦାନ୍ତଟା ଦେଖେଇଦେ। ହି। ତୁଇ କରିଦେଲୁ ହି ଟିକେ। ଏମିତି କଲୁ, ହି କର। ହଁ, ଦାନ୍ତଟା, ହଁ।
ଦାନ୍ତ।
ହି।
ଶୁଣ ଶୁଣ।